ନିଶ୍ଚିତ ଆମେ ଆମର 3ଟାରୁ 3:30 ଭିତରେ ମଙ୍ଗଳ ଆଳତୀ ଅବକାଶ ସରିଲା ପରେ ସାହାଣ ମେଲା ଖୋଲିଥିଲା। ଆଉ ସାହାଣ ମେଲା ଯେଉଁ ଚାଲିଥିଲା, 11ଟା ବେଳେ ବନ୍ଦ କରାଯିଲା। ତାପରେ ଅନ୍ୟାନ୍ୟ ନୀତି ଆଗେଇ ଚାଲିଥିଲା। ବର୍ତ୍ତମାନ ଭୋଗମଣ୍ଡପ ସରିଯାଇଛି। ଭୋଗମଣ୍ଡପ ସରିଲା ପରେ ଆମର ବଲ୍ଲଭ, ଦ୍ୱିପହର ଧୂପ, ଅନ୍ୟାନ୍ୟ ନୀତି ଆଗେଇ ଚାଲିବ। ଯେଉଁଟା ଭୋଗମଣ୍ଡପ ପରେ କିଛି ସମୟ ଥିଲା ସାହାଣ ମେଲା ପାଇଁ, ସେଇଟାକୁ ବଡ଼ୁ ସମ୍ପାଦକ ବା ବଡ଼ୁ ନିଯୋଗ ତରଫରୁ ବନ୍ଦ କରାଯାଇ ନୀତିରେ କେମିତି ତ୍ୱରାନ୍ୱିତ କରାଯିବ, ସେଇଟା ଆଗକୁ ଗଢ଼ିଛି। ବର୍ତ୍ତମାନ ଯାହା ଦେଖାଯାଉଛି, ନିଶ୍ଚିନ୍ତ ଭାବରେ 10ଟା ବେଳେ ମହାଦୀପ ଉଠିବ।
ବିଳମ୍ବ କଥା କୁହାଯାଉଛି।
ନାଇଁ, ବିଳମ୍ବ ହୋଇନାହିଁ, 20 ମିନିଟ୍ ବିଳମ୍ବ ହେଇଛି, ଏଇଟା ଆଡ଼ଜଷ୍ଟେବଲ୍ ହେଇଯିବ। ନିଶ୍ଚିତ ଆମେ ଆମର 3ଟାରୁ 3:30 ଭିତରେ ମଙ୍ଗଳ ଆଳତୀ ଅବକାଶ ସରିଲା ପରେ ସାହାଣ ମେଲା ଖୋଲିଥିଲା। ଆଉ ସାହାଣ ମେଲା ଯେଉଁ ଚାଲିଥିଲା, 11ଟା ବେଳେ ବନ୍ଦ କରାଯିଲା। ତାପରେ ଅନ୍ୟାନ୍ୟ ନୀତି ଆଗେଇ ଚାଲିଥିଲା। ବର୍ତ୍ତମାନ ଭୋଗମଣ୍ଡପ ସରିଯାଇଛି। ଭୋଗମଣ୍ଡପ ସରିଲା ପରେ ଆମର ବଲ୍ଲଭ, ଦ୍ୱିପହର ଧୂପ, ଅନ୍ୟାନ୍ୟ ନୀତି ଆଗେଇ ଚାଲିବ। ଯେଉଁଟା ଭୋଗମଣ୍ଡପ ପରେ କିଛି ସମୟ ଥିଲା ସାହାଣ ମେଲା ପାଇଁ, ସେଇଟାକୁ ବଡ଼ୁ ସମ୍ପାଦକ ବା ବଡ଼ୁ ନିଯୋଗ ତରଫରୁ ବନ୍ଦ କରାଯାଇ ନୀତିରେ କେମିତି ତ୍ୱରାନ୍ୱିତ କରାଯିବ, ସେଇଟା ଆଗକୁ ଗଢ଼ିଛି। ବର୍ତ୍ତମାନ ଯାହା ଦେଖାଯାଉଛି, ନିଶ୍ଚିନ୍ତ ଭାବରେ 10ଟା ବେଳେ ମହାଦୀପ ଉଠିବ।
ବିଳମ୍ବ କଥା କୁହାଯାଉଛି।
ନାଇଁ, ବିଳମ୍ବ ହୋଇନାହିଁ, 20 ମିନିଟ୍ ବିଳମ୍ବ ହେଇଛି, ଏଇଟା ଆଡ଼ଜଷ୍ଟେବଲ୍ ହେଇଯିବ।